ଆଉ ନିଶା ମହାରଣା ପାଖରେ ଯାହା ଅଛି, କାହା ପାଖରେ ସେଇ ଜିନିଷ ନାହିଁ।
ହଁ, ତୋ ପାଖରେ ଯେ ଜିନିଷ ଅଛି କାହାରି ପାଖରେ ସେ ଜିନିଷ ନାହିଁ। ସମସ୍ତଙ୍କର 2 2ଟା, ତୋର 4ଟା ଜଣ ହେଉଛୁ। ଆଉ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ରୋଷ୍ଟ ଭିଡ଼ିଓରେ। ତ ଆଜିକାର ଭିଡ଼ିଓଟି କ'ଣ ନା ନିଶା ଅପା ନାଇଟିକି ପ୍ରାୟ ନେଉଛନ୍ତି 80-85 ହଜାର। ତ ନିଶା ଅପା କ'ଣ ପାଇଁ 85,000 ନେଉଛନ୍ତି ଆଉ କେଉଁ କାମ କରୁଛନ୍ତି, ପ୍ଲିଜ୍ ଟିକେ ଭିଡ଼ିଓଟି ଦେଖିବା। ଆଉ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ ସବୁ। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ମୁଁ ପର୍ ନାଇଟ୍ ନେଉଛି 85,000 ନେଉଛି।
85,000 ଗୋଟେ ନାଇଟ୍?
समझ रहे हो? समझ रहे हो आप? समझ रहे हो ना?
କ'ଣ କହିଲୁ ରେ ନିଶା ଅପା?
ଇମାନଦାରରେ ଖଟୁଛି, ରାତିରେ ଇମାନଦାରରେ ନାଚୁଛି, ମୁଁ ଇମାନଦାରରେ ଖାଉଛି।
ଇମାନଦାରରେ ଖଟୁଛୁ?
ओ भाई, मारो मुझे, मारो।
ଇମାନଦାରରେ ପଇସା ନେଉଛୁ? କି କଥା କହିଲୁ ମୋ ନିଶା ଅପା, ଆଖି ଖୋଲିଦେଲୁ ରେ। ଏତେ ଇମାନଦାରରେ ତୁ ଖଟୁଛୁ ନା? ଲୋକ ଜାଣିଛନ୍ତି ତୁ କେଉଁ ଇମାନଦାରରେ ଖଟୁଛୁ। ଯଦି ଏତେ ଇମାନଦାରରେ ଖଟୁଥିଲୁ, ତାହେଲେ ଚିଆର ମାଡ଼ଟା କ'ଣ ପାଇଁ ହେଲା ଏଇଠି ଏଇ ଜାଗାରେ?
ମୋତେ ମାନେ
ମତେ ଏତେବେଳକୁ କ'ଣ ହେଉଛି? ଝାଡ଼ା ଲାଗିଲା ନା କ'ଣ? ପାଟିରୁ ଭାଷା ବାହାରୁନି। ମତେ କି କଥା ଗୁଡ଼ାକ ଅଡ଼ିଏନ୍ସକୁ ଜଣେଇଦେ ସବୁ।
ଆଉ ଚେୟାର ମାଡ଼ କରୁଛନ୍ତି ସେ ଯୋଉ ସେ ସବୁ ପବ୍ଲିକ ମୋତେ ଚେୟାର ମାଡ଼ କରୁନାହାନ୍ତି।
କେତେ ନମ୍ବର ବେହାଣିବେ ତୁ? କହିଲା କ'ଣ ନା ସବୁ ପବ୍ଲିକ ଚେୟାର ମାଡ଼ ମୋତେ କରୁନାହାନ୍ତି। ଆଗକୁ ଦେଖେ କ'ଣ ହେଉଛି। ଖାଇଲୁ ଚେୟାର ମାଡ଼, ତାପରେ ଯିବ ଏହି ବଡ଼ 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 ପଥର ଟେକା ମାଡ଼ ଖାଇବା ପାଇଁ ଅଡ଼ିଏନ୍ସ ପାଖରୁ ତେୟାର ହୋଇଯା।
ଯେହେତୁ ଅଡ଼ିଏନ୍ସ ଅଛନ୍ତି, ତ ତାଙ୍କ ଆଗରେ ଏତେ ଇଏ କରିବା ଠିକ୍ ନୁହେଁ।
ନା ଲୋ ନିଶା ଅପା, ଯେହେତୁ ଅଡ଼ିଏନ୍ସ ଅଛନ୍ତି, ମୁଁ ବି ସେଇ କଥା ଭାବୁଛି, ଏତେ ଇଏ କରିବାଟା ଠିକ୍ ନୁହଁ। ସେଟା ଠିକ୍ କଥା ଯେ, ବାକି ଧନଟା ନେଲା ବେଳକୁ ତ ଭାରି କ୍ୱାଲିଟିର ନେଇଯାଉଛ।
କିଏ ମୋତେ ଟଙ୍କାଟା ମାଗଣା ପଇସା ଦଉନି ଆଜ୍ଞା।
ହଁ, ଆମେ ଜାଣିଛୁ ଯେ ତୋତେ କେହି ମାଗଣା ଧନ ଦେଉନାହାନ୍ତି କି ପଇସା ଦେଉନାହାନ୍ତି। ତୁ ଦେଖାଉଛୁ ବୋଲି ସେଇ ଯୋଗୁଁ ଲୋକମାନେ କିମ୍ବା ଯାତ୍ରାରେ ତୋତେ ପଇସା ମିଳୁଛି। ତ ଏସବୁ କାମ ଯେ କରୁଛୁ, ତମ ଘରେ ତମ ବାପା ହେକା କେହି ରାଗୁନାହାନ୍ତି?
ଘର ଲୋକ, ମୋ ବାପା ପୁରା ଏମିତି ରାଗିଛନ୍ତି ଯେ ପୁରା ବହୁତ ସାଂଘାତିକ ରାଗିଛନ୍ତି। ମୋ ବାପା ତ ଓଲଟା ଶୋଧୁଛନ୍ତି ତାକୁ।
ଇରେ ଶଳା, କିନ୍ତୁ ତୋର ସେଗୁଡ଼ା କିଛି ଫରକ ପଡ଼ିବନି। ତୁ ଗୋଟେ ସେଇଭଳିଆ ଝିଅଟା ନା। ଆଉ ବାପା ରାଗିଲେ ଯିଏ ରାଗିଲେ କ'ଣ ଭାସିଗଲା, ମୁଁ ଯାତ୍ରାରେ ଯାଇ ଥେଇ ଥେଇ ନାଚିବି, ଜିନିଷ ଦେଖେଇଲେ ଭାରି ମୋତେ ମଜା ମିଳୁଛି। ଆଉ ଠିକ୍ କହିଲି ନା?
ଲୋକମାନେ କହୁଛନ୍ତି ନିଶା ମହାରଣା ଭଳିଆ ଦୁନିଆରେ କେହି ନାହାନ୍ତିନି।
ହଁ, ଲୋକମାନେ ନିହାତି କହିବେ ନା, ତୁ ସେଇଭଳିଆ ହଲଉଛୁ ଦେଖାଉଛୁ, ଆଉ ଲୋକମାନେ କହିବେନି ନା ତୋ ପାଖରେ କ'ଣ ବାଳଟା ଏମିତି ଅଛି ଯେ?
ଆଉ ନିଶା ମହାରଣା ପାଖରେ ଯାହା ଅଛି, କାହା ପାଖରେ ସେଇ ଜିନିଷ ନାହିଁ।
ହଁ, ତୋ ପାଖରେ ଯେ ଜିନିଷ ଅଛି କାହାରି ପାଖରେ ସେ ଜିନିଷ ନାହିଁ। ସମସ୍ତଙ୍କର 2 2ଟା, ତୋର 4ଟା ଜଣ ହେଉଛୁ। ଆଉ ସେଇ ଯୋଉ କହୁଛୁ ନିଶା ମହାରଣା ପାଖରେ ଯାହା ଅଛି କାହା ପାଖରେ ନାହିଁ, ନିହାତି ଆମେ ବି ଜାଣିପାରୁଛେ। ତ କଥାବାର୍ତ୍ତା ନା ଖାଲି ପଥର ମାଡ଼ ଏନ୍ତା ମୁହଁ। ଠିକ୍ ଅଛି ଭାଇମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୁଁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଭିଡ଼ିଓଟି ଶେଷ କରୁଛି। ଜୟ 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 ଜଗନ୍ନାଥ।